ଆଜି ଆମେ ବୋୟା MM1 ମାଇକ୍ର ରିଭ୍ୟୁ କରିବା, ତା ସହିତ ଦେଖିବା ତାର ଅରିଜିନାଲ ଯେଉଁ ୱିଣ୍ଡସିଲ୍ଡ ବୋୟାର ଆସେ, ସେଇଟା ଭଲ କାମ କରୁଛି, ୱାର୍କ କରୁଛି ନା ଆମେ ଲୋକାଲ ମାର୍କେଟରୁ ଏମିତି ୱିଣ୍ଡସିଲ୍ଡ ଆପଣମାନେ ଦେଖିଥିବେ ମିଳୁଛି, ତ ଏଇଟା ଭଲ କାମ କରୁଛି ଏଇ ମାଇକ୍ ପାଇଁ, ପ୍ରପରଲି MM1 ମାଇକ୍ ପାଇଁ। ତ ଦେଖିବା, ମୁଁ ସେଥିପାଇଁ କ'ଣ କରିଛି ନା ଗୋଟେ ଲୋକାଲ ମାର୍କେଟରୁ ଏମିତି ୱିଣ୍ଡସିଲ୍ଡ ନେଇ ଆସିଛି, ତା ସହିତ ଏମିତି ଅରିଜିନାଲ ବି ମୋ ପାଖରେ ଅଛି। ଆଉ ଏ ଦୁଇଟା ମାଇକ୍ ଆପଣମାନେ ଯୋଉ ଦେଖୁଥିବେ, ଦୁଇଟାକ ସମାନ ଅଛି। ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଦୁଇଟା ଯାକ ସେମ୍ ମାଇକ୍ ଅଛି, MM1। ଆଉ ଦେଖନ୍ତୁ, ମେଟାଲର ଅଛି ଏ ଦୁଇଟା। ଦେଖନ୍ତୁ, ମୁଁ ସାଉଣ୍ଡ ଶୁଣାଉଛି ଏବେ। ଦେଖନ୍ତୁ, ୱିଣ୍ଡସିଲ୍ଡ ବୋୟାର ଏମିତି କିଛି ଅଛି, ଫ୍ଲପି ଅଛି ଆଉ ଏମିତି କେତେ ସୁନ୍ଦର ଦେଖୁଥିବେ, କେତେ ବଡ଼ ଅଛି। କିନ୍ତୁ ଲୋକାଲ ମାର୍କେଟରୁ ମୁଁ ଯୋଉ ୱିଣ୍ଡସିଲ୍ଡଟା ଆଣିଛି, ଆପଣମାନେ ଦେଖିପାରୁଥିବେ କେତେ ଚିପ୍ ଅଛି, ମତଲବ କମ ଦାମରେ ଅଛି। ଆଉ କେମିତି ଅଛି ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, କେତେ ଚଉଡ଼ା ଅଛି, କେତେ ପ୍ରପରଲି ୱିଣ୍ଡକୁ ଯେମିତି କାଟିଲା ଭଳିଆ ଏଇଟା ଅଛି ବୋୟାର। ତ ଦେଖିବା ଆମେ କୋଉଟା ଭଲ ୱାର୍କ କରୁଛି। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ବୋୟାର ମାଇକ୍ ସହିତ ହିଁ ଆସେ ତା ହୋଲ୍ଡରଟା। ଏଠି କିଛି ବ୍ରାଣ୍ଡିଂ ହେଇନଥାଏ, କିନ୍ତୁ ଏଇଟା ବୋୟା ସହିତ ହିଁ ଆସେ। ଆଉ ପୁରା ଅରିଜିନାଲ ଦେଖନ୍ତୁ, ବୋୟାର ଯୋଉ ମାଇକ୍ ସହିତ ଆସେ କେବୁଲ ଏଥିରେ ପୁରା ଅରିଜିନାଲ ହିଁ ଅଛି। ତ ପ୍ରଥମେ ଆମେ ଲୋକାଲ ମାର୍କେଟରୁ ଯୋଉ ୱିଣ୍ଡସିଲ୍ଡଟା ଆଣିଛନ୍ତି, ତା ଦେହରେ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ୟାକୁ ୟା ସହିତ ଫିଟ୍ କରିଦେଇଛି, ପୁରା ପ୍ରପରଲି ଫିଟ୍ ହେଇଯାଉଛି। ଆପଣମାନେ ଦେଖୁଥିବେ, କୋଉଠି ବି ଏୟାର ଯିବା ପାଇଁ ଟିକେ ନାହିଁ, ଫିଟ୍ ହେଇଯାଇଛି। ତାପରେ ଅରିଜିନାଲ ଯୋଉଟା ଅଛି, ତାକୁ ଟିକେ ଜଷ୍ଟ ଆପଣ, ଏଇଟା ଯେହେତୁ ଟିକେ ଭଲ କ୍ୱାଲିଟିର ଅଛି, ଟିକେ ଦେଖିକି ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ପ୍ରପରଲି କେତେ ସୁନ୍ଦର ଲାଗିଯାଇଛି। ଏଇଟା ଅରିଜିନାଲ ଅଛି। ଆଉ ଏମିତି ଦେଖନ୍ତୁ, ଦେଖାଯାଉଛି କିଛି ଏଇଟା ଦେଖ। ଏବେ ଯିବା, ସାଉଣ୍ଡ ଟେଷ୍ଟ କରିବା। ପ୍ରଥମେ ଲୋକାଲ ମାର୍କେଟରୁ ଆସିଥିବା ୱିଣ୍ଡସିଲ୍ଡର।
ଏବେ ଦେଖନ୍ତୁ, ଯୋଉ ଭଏସଟା ଆପଣମାନେ ଶୁଣୁଛନ୍ତି ଏଇ ୱିଣ୍ଡସିଲ୍ଡର ଆଉ ସେମ୍ ମାଇକ୍ର। ତ ଏଇ ୱିଣ୍ଡସିଲ୍ଡରୁ ଆପଣମାନେ ଶୁଣୁଛନ୍ତି, ମୁଁ କନେକ୍ସନ କରିଦେଇଛି ତାର ସହିତ। ଏବେ ଯୋଉ ଭଏସଟା ଆସୁଛି ଆପଣଙ୍କୁ, ଏଇ ମାଇକ୍ରୁ ହିଁ ଆସୁଛି, ଆପଣ ଚେକ୍ କରିପାରିବେ। ମୁଁ ୟା ଦେହରେ ଟିକେ ଏୟାର ଫୁଙ୍କି ମାରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ତ ଫ୍ରଣ୍ଟରୁ ଫୁଙ୍କା ମାରୁଥିଲି, ସାଇଡ୍ରୁ ମାରିଲେ ଦେଖନ୍ତୁ ଆପଣ ସାଉଣ୍ଡ କେମିତି ଆସୁଛି। ଏଇଥିରୁ ଆପଣମାନେ ଜାଣିପାରିବେ ଯେ ୟାର ୱିଣ୍ଡସିଲ୍ଡର କ୍ୟାପାସିଟି କ'ଣ, କେତେ ୱିଣ୍ଡ କୁ କ୍ୟାନସଲେସନ କରୁଛି, ନଏଜ କ୍ୟାନସଲେସନ କରୁଛି ଆଉ ସାଉଣ୍ଡ କେମିତି କ୍ୟାପଚର କରୁଛି। ତ ଏବେ ଆମେ ଅରିଜିନାଲ ୱିଣ୍ଡସିଲ୍ଡ ବାଲା କୁ ଲଗେଇବା ମାଇକଟାକୁ, ତ ତାପରେ ଦେଖିବା ଫରକ କ'ଣ ଅଛି। ଏବେ ଦେଖନ୍ତୁ, ଆପଣମାନେ ଯୋଉ ଭଏସଟା ମୋର ଶୁଣୁଛନ୍ତି, ଏଇ ଅରିଜିନାଲ ୱିଣ୍ଡସିଲ୍ଡ ଆଉ ସେମ୍ ମାଇକ୍ ଅଛି। ଯେହେତୁ ମୋର MM1 MM1, ତ ମୁଁ ମାଇକ୍ ଆଉ ଚେଞ୍ଜ କରୁନି। ମୋର ଦୁଇଟା ଅଲଗା ଲଗା ହେଇଥିଲା, ତ ସେଠି ଅଛି, ତ ସେମ୍ ଯେହେତୁ। ଆଉ ଏବେ ଯୋଉ ଭଏସଟା ଶୁଣୁଛନ୍ତି ଏଇଥିରୁ, ଏବେ ମୁଁ ଏହାକୁ ଦେଖନ୍ତୁ ପବନ ଦଉଛି ଫ୍ରଣ୍ଟରୁ ପୁରା ଡାଇରେକ୍ଟ। ଏବେ ସାଇଡ୍ରୁ। ଆପଣମାନେ ଜାଣିପାରୁଥିବେ ଫରକ ସାଉଣ୍ଡରେ କ'ଣ ଅଛି। ମୁଁ ସେମ୍ ଡିଷ୍ଟାନ୍ସରୁ ହିଁ ରହିକି ବି ଭଏସ୍ ଦଉଛି। ଯେତେ ଦୂରରୁ ସେଟାରେ ଥିଲି, ଏଟାରେ ବି ସେତେ ଦୂରରୁ ଅଛି। ଆଉ ଏୟାର ଯେତେ ଦୂରରୁ ଫୁଙ୍କା ମାରୁଥିଲି, ସେଟାରେ ଯେତେ ଦୂରରୁ, ଏଟାରେ ମଧ୍ୟ ସେତିକି ଦୂରରୁ। ଏଇ ଦୁଇଟା ଯେହେତୁ ବହୁତ ୟୁଜ୍ ବାଲା ବ୍ଲଗିଂ ମାଇକ୍ରୋଫୋନ୍, ତ ସେଥିପାଇଁ ମୁଁ ଏହା ଉପରେ ରିଭ୍ୟୁ କରୁଛି। ଆପଣମାନେ ଜାଣିପାରିବେ ଯେ କେଉଁ ୱିଣ୍ଡସିଲ୍ଡ ଅରିଜିନାଲ ଆଣିଲେ କି ଭଲ କି ଆପଣମାନଙ୍କୁ ଏମିତି ଲୋକାଲ ମାର୍କେଟରୁ ଯଦି ଏଇଟା ଖରାପ ହେଲା ପରେ ଆପଣମାନେ ଲୋକାଲରୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଜାଣିପାରିବେ ଫରକ କୋଉଟାର ବେଶୀ ରହୁଛି କ'ଣ।
ଏବେ ମୁଁ ଦୁଇଟା ଯାକ ମାଇକ୍ରୋଫୋନକୁ କାଢି ଦେଇଛି। ଏବେ ଆମେ ଟିକେ ଯିବା ବାହାରକୁ, ବାହାରେ ଦେଖିବା ଏହାର କେମିତି କ୍ୟାପାସିଟି ରହୁଛି, କେତେ ଭଲ ନଏଜ କ୍ୟାନସଲେସନ କରୁଛି ଆଉ କେମିତି ସାଉଣ୍ଡ ରେକର୍ଡିଂ କରୁଛି, ସେଇଟା ଦେଖିବା। ବାହାରେ ଛାତ ଉପରକୁ ଯିବା, ତ ସେଠି ଦେଖିବା, କାହିଁକିନା ସେଠି ପବନ ଭଲ ଦଉଛି, ତ ସେଠି ଆମେ ଟେଷ୍ଟ କରିବା। ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଛାତ ଉପରକୁ। ଆଉ ଏବେ ଯୋଉ ଭଏସଟା ଆପଣମାନେ ଶୁଣୁଛନ୍ତି, ସେଟା ଏଇ ମୋ ୱାୟାରଲେସ୍ ମାଇକ୍ରୁ। ତ ଏଇଥିରୁ ଭଏସ ଏବେ ଆପଣମାନେ ଶୁଣୁଛନ୍ତି। ତ ଏବେ ଯିବା ଆମେ ଡାଇରେକ୍ଟ ଦୁଇଟାକୁ ଛାତ ଉପରକୁ ନେଇକି।
ଏବେ ମୁଁ ଦୁଇଟା ଯାକ ମାଇକ୍କୁ ଦେଖନ୍ତୁ ବାହାରକୁ ନେଇ ଆସିଛି ଛାତ ଉପରକୁ। ଆଉ ଆପଣମାନେ ଦେଖିପାରୁଥିବେ କ୍ୱାଲିଟି କେମିତି ଆଉ କେମିତି ଦିଶୁଛି ବି।
ଆପଣମାନେ ଯଦି ଚାହୁଁଥିବେ ଷ୍ଟାଇଲିଶ ବି ଦରକାର, ତ ଆପଣମାନଙ୍କୁ ଦେଖନ୍ତୁ, ବ୍ଲାକ୍ ଆଉ ରେଡ଼୍ର ତା କେତେ କମ୍ବିନେସନ୍, କେତେ ଭଲ ବି ଲାଗୁଛି। ଆଉ ଦେଖନ୍ତୁ ଦୁଇଟା ଯାକ ମାଇକ୍କୁ କେମିତି ଅରିଜିନାଲ୍ ଯେଉଁ ଭିତରଟା ଆମର ଯେଉଁ କଣ୍ଡେନସର ମାଇକ୍ ଯେଉଁଟା, ସେଇଟା ଦେଖନ୍ତୁ ଏମିତିଆ କିଛି ଅଛି। ୱିଣ୍ଡସିଲ୍ଡ ଲାଗିଗଲା ପରେ ସେଇଟା ଅଲଗା ଲୁକ୍ କିଛି ପଳେଇ ଆସୁଛି, ନହେଲେ ଏମିତି ଜାଲି ଗ୍ରିଲ୍ ଭଳିଆ ଲାଗିଛି। ତା ଭିତରେ ଅରିଜିନାଲ୍ ମାଇକ୍ ହିଁ ଅଛି, ଯେଉଁଥିରେ କି ଆମେ ଯଦି ଡାଇରେକ୍ଟ ମାଇକ୍ରେ ବ୍ଲଗ୍ କରୁଛନ୍ତି ତ ନଏଜ୍ ଟିକେ ଅଧିକ ଆସିବ, କିନ୍ତୁ ଯଦି ୱିଣ୍ଡସିଲ୍ଡ ଲଗାଇ ଦେଉଛନ୍ତି ତ ସେଇଠି ନଏଜ୍ଟା ଆମର କ'ଣ ହେଇଯାଉଛି, ରିଡ୍ୟୁସ୍ ହେଇଯିବ, କମିଯିବ। ଆଉ କ୍ୱାଲିଟି ତ ବହୁତ ବେଟର୍, ଏଇଟା ଆପଣମାନେ ଜାଣିଛନ୍ତି, ବୋୟା ବେଷ୍ଟ କହିବାକୁ ଗଲେ। ଆଉ ଦେଖନ୍ତୁ ମୁଁ କେତେ, ଆପଣମାନେ ବି ଦେଖିପାରୁଥିବେ କ୍ୱାଲିଟି କେତେ ଅଛି। ଆଉ ୱିଣ୍ଡସିଲ୍ଡ ଦେଖିପାରୁଥିବେ ଫରକ, ଗୋଟେ କେତେ ବଡ଼ ଆଉ ଗୋଟେ କେତେ ଛୋଟ ଅଛି। ବୋୟାର ଅରିଜିନାଲ୍ କେତେ ବଡ଼ ଦେଖିପାରୁଥିବେ, ଆଉ ଯେଉଁଟା ଲୋକାଲଟା କେତେ ଛୋଟ ଅଛି। ତ ଫରକ ଆସିବ ନିଶ୍ଚୟ, ଏଥିରେ କିଛି ଭାବିବାର ନାହିଁ। ଯେହେତୁ ଯେଉଁଟା ବଡ଼ ଅଛି ସେଟା ଟିକେ ଅଧିକ ନଏଜ୍ କ୍ୟାନସଲେସନ୍ କରିବ, ଯେଉଁଟା ଛୋଟ ଅଛି ସେଇଟା ଟିକେ କମ୍ ନଏଜ୍ କ୍ୟାନସଲେସନ୍ କରିବ, କାହିଁକିନା ସ୍ପଞ୍ଜ ସେଥିରେ କମ୍ ଅଛି, ଏଥିରେ ଅଧିକା ଅଛି। ଏବେ ମୁଁ ଦୁଇଟା ଯାକ ମାଇକ୍କୁ ଅରିଜିନାଲ୍ ସହିତ ଫିଟିଂ କରିଦେଇଛି। ଦେଖନ୍ତୁ ଆପଣମାନେ କେମିତି ଲୁକ୍ ଲାଗୁଛି।
ଏବେ ଆପଣମାନେ ମୋର ଯେଉଁ ଭଏସଟା ଶୁଣୁଛନ୍ତି, ଏଇଟାରୁ ଅରିଜିନାଲ୍ ୱିଣ୍ଡସିଲ୍ଡ ଯେଉଁଟା ଲାଗିଛି ସେଇଟାରୁ ୱାୟାର ବି କନେକ୍ସନ୍ ହେଇଥିବ, ଆପଣମାନେ ଦେଖିପାରୁଛନ୍ତି।
କେତେ ସୁନ୍ଦର ଲାଗୁଛି। ଆଉ ଏଥିରେ ଫୋନ୍ କି ଆପଣମାନେ ଯାହା ଫିଟିଂ କଲା ପରେ ସମସ୍ତଙ୍କର ବି ନଜର ଗୋଟେ ଆପଣଙ୍କ ବ୍ଲଗିଂ ସେଟଅପ୍।
ଆଉ ଏଟା ଅଛି ଏବେ। ତ ଫାଷ୍ଟ ଏଇଟାର ଚେକ୍ କରିସାରିଲା ପରେ କେତେ ନଏଜ୍ କ୍ୟାନସଲେସନ୍ କରୁଛି ଆପଣମାନେ ତ ଭଏସ୍ରୁ ଜାଣିପାରିବେ। ତ ତାପରେ ଆମେ ଯିବା ସେଟାକୁ ଚେକ୍ କରିବା। ତ ଏବେ ସେଟା କନେକ୍ଟ କରିବା, ଏଟାକୁ ସାଇଡ଼୍ରେ ରଖିବା। ଏବେ ଯେଉଁ ଭଏସ୍ଟା ଆପଣମାନେ ଶୁଣୁଛନ୍ତି ଏଇ ଯେଉଁ ନନ୍ ବ୍ରାଣ୍ଡେଡ଼୍ ୱିଣ୍ଡସିଲ୍ଡରୁ, ତ ଦୁଇଟା ଯାକ ତ ମାଇକ୍ ମୋର ସେମ୍ ନା, ବୋୟା MM1ର, କିନ୍ତୁ ଖାଲି ୱିଣ୍ଡସିଲ୍ଡ ଚେଞ୍ଜ, ସେଇଟା ଅରିଜିନାଲ୍, ଏଇଟା ଲୋକାଲ୍ ମାର୍କେଟର। ତ ଏବେ ଯେଉଁ ଭଏସ୍ଟା ଜାଣିପାରୁଥିବେ ଆପଣମାନେ କ'ଣ ଫରକ ଆସୁଛି, ନଏଜ୍ କ୍ୟାନସଲେସନ୍ କେତେ ହେଉଛି କ'ଣ ନାହିଁ, ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ମୁଁ ବି ଫାଙ୍କା ଜାଗାରେ ଅଛି, ତ ଆପଣମାନେ କୁହନ୍ତୁ ଏବେ କେଉଁଟା ବେଟର୍ ଅଛି ଆପଣମାନେ ନିଶ୍ଚୟ।
ମୋତେ ସେତେ ବେଶୀ କିଛି ଫରକ ଲାଗିଲାନି। ଗୋଟେ 50-60 ଟଙ୍କାର ୱିଣ୍ଡସିଲ୍ଡ ଆଉ ଗୋଟେ 300-400 ଟଙ୍କାର ୱିଣ୍ଡସିଲ୍ଡ ଭିତରେ ଫରକ ତ ରହିବ। ମୋତେ କିନ୍ତୁ ସେତେ ବେଶୀ ଲାଗିଲାନି। ବଟ୍ ବେଶୀ ପବନ ଦେଲେ ହୁଏତ ଏଇଟା କ୍ୟାପଚର୍ କରିବାର ଭଲ ଭଏସ୍ କ୍ୟାପଚର୍ କରିବ, ୱିଣ୍ଡ କ୍ୟାନସଲେସନ୍ କରିବ, ଆଉ ସେଇଟା ଟିକେ କମ୍ କରିବ। ଏମିତି ଫରକ ଆସିବ, ଫରକ ଆସିବନି ନୁହେଁ, ଯେହେତୁ ଏତେ ଭଲ କ୍ୱାଲିଟିର ହେଇଛି ତ ଆସିବ ଫରକ। ତ ମୋତେ ବେଷ୍ଟ ଲାଗିଲା ଦୁଇଟା ଯାକ। ତ ଆପଣମାନଙ୍କୁ କେଉଁଟା ବେଷ୍ଟ ଲାଗିଲା ମୋତେ କମେଣ୍ଟ କରି।